କୋରାପୁଟରେ ମାଟିର ପରିଚୟ, ଶହୀଦଙ୍କ ପରିଚୟ। ଶହୀଦ ଲକ୍ଷ୍ମଣ ନାୟକଙ୍କୁ ନେଇ ଗର୍ବିତ ଅବିଭକ୍ତ କୋରାପୁଟ। ଆଉ ଏଇ ମାଟି ସହ ଯୋଡ଼ି ହୋଇଯାଇଛନ୍ତି 40 ଦଶକର ଆଉ ଜଣେ ସ୍ୱାଧୀନତା ସଂଗ୍ରାମୀ। ଜୟପୁରରୁ ଦେଖିବା ଆମର ଏହି ଏକ୍ସକ୍ଲୁସିଭ୍ ରିପୋର୍ଟ।
କେନ୍ଦ୍ର ସରକାରଙ୍କ ୱେବସାଇଟ୍ରେ ପୁଣି ଥରେ କୋରାପୁଟର ନାଁ। ଏଥର 40 ଦଶକର କଥା କହୁଛି ଏକ ୱେବସାଇଟ୍, ଯେଉଁଥିରେ ରହିଛି ଏ ମାଟିର ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ଗାଥା। ମାତ୍ର 18 ବର୍ଷ ବୟସରେ ଦେଶ ସେବା ନିଶା ଘାରିଲା ତାଙ୍କୁ। ରାଜ୍ୟ ବାହାରକୁ ଚାଲିଗଲେ, ସାମିଲ ହୋଇଥିଲେ ସୈନ୍ୟବାହିନୀରେ। 1940ରୁ ଆଇଏନ୍ଆର୍ ତଥା ଭାରତୀୟ ସେନାରେ ଯୋଗଦେଇ ଦେଶ ସ୍ୱାଧୀନତା ପାଇଁ ଲଢ଼ିଥିଲେ। ବନ୍ଦୀ ହୋଇ ଜାପାନରେ ଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ହସ୍ତକ୍ଷେପ ପରେ ଜାପାନରୁ ମୁକୁଳିଥିଲେ। ପରେ 1945 ଯାଏଁ ଆଜାଦ ହିନ୍ଦ ଫୌଜରେ ଯୋଗ ଦେଇଥିଲେ। ଆମେ କହୁଛୁ କୋରାପୁଟ ଜିଲ୍ଲା ଜୟପୁରର ସ୍ୱାଧୀନତା ସଂଗ୍ରାମୀ ଅନସଙ୍ଗ ହିରୋ ଗଦାଧର ମହାପାତ୍ରଙ୍କ କଥା। ଏସବୁ କଥା ନିଜ ବାପାଙ୍କ ମୁହଁରୁ ଶୁଣିଥିଲେ ମଧ୍ୟ ସେ ସମୟରେ ଏତେଟା ଗୁରୁତ୍ୱ ଦେଇନଥିଲେ। ଆଜି ବାପାଙ୍କ ପାଇଁ ପୁଅ ବହୁ ଗର୍ବିତ। ପୁଅ ହେମନ୍ତ କୁହନ୍ତି, ବାପା 28ଟି ବାଘକୁ ମାରିଥିଲେ ଆଉ ତାଙ୍କ ଦେହରେ ବାଘ ରାମ୍ପୁଡ଼ା ଚିହ୍ନ ମଧ୍ୟ ରହିଥିଲା।
ବହୁତ ଖୁସି ଲାଗିଲା ଯେ ଆମ ବାପାଙ୍କର ଗୋଟେ ଅଛି ଆଗରୁ ଇଏ ଗୋଟେ ସ୍ୱାଧୀନତା ସଂଗ୍ରାମୀ ବୋଲି ଗୋଟେ ପରିଚୟଟେ ଅଛି ଏବଂ ଆମର କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ସେ ଜଣେ ସ୍ୱାଧୀନତା ଆଇଏନ୍ରେ ଗୋଟେ ଇଏ ଥିଲେ, ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚୟ ଅଛି ତାଙ୍କର। ତାପରେ ସେ ବ୍ରିଟିଶ ସେନା ଆଉ ଅନ୍ୟ ଇଏ ଜାପାନ ଇଏରେ ସେ ବନ୍ଦୀ ହେଇଥିଲେ ସେଠି ଜାପାନରେ। ଆଉ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବି ସେ ସେଇଠି ଥିଲେ। କୋରାପୁଟବାସୀ ହିସାବରେ ଆମେ ବହୁତ ଗର୍ବ ଫିଲ୍ କରୁଛୁ।
ସେଇଟା ତ ଶୁଣିବାଟା ଏବେ ଆମେ ଶୁଣିବାକୁ ପାଇଲୁ। ଶୁଣିକି ଆମକୁ ବେଶ ଖୁସି ଲାଗୁଛି ବି। ଆଶ୍ଚର୍ଯ୍ୟ ଲାଗେ, ଏବେ ଯେ ପୁରା ଉତ୍ସାହିତ ଲାଗୁଛି, କାହିଁକି କିଛି ଗୋଟେ ହେଇଗଲା ତ ଆମ ଶ୍ୱଶୁର ପାଇଁ ବୋଲିକିନା। ବୋଲେ ଆମ କୋରାପୁଟ ଜିଲ୍ଲାରେ ଏମିତି ସବୁ ଅଛନ୍ତି, ଆମକୁ କିଛି ଜଣା ନଥିଲା, ଏବେ ଆମେ ବୁଝିପାରୁଛୁ। ଯଦି ଜାଣିଥାନ୍ତୁ ସେତେବେଳେ କିଛି ଗୋଟେ ଆମେ ଗୋଟେ କରିପାରିଥାନ୍ତୁ କି ରଖିପାରିଥାନ୍ତୁ ବି। ହଁ, ଭଲ ଲାଗୁଛି, ଖୁସି ବି ଲାଗୁଛି।
କୋରାପୁଟ ମାଟି ଏକ ଐତିହାସିକ ମାଟି। ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକଙ୍କ ମାଟିକୁ ନେଇ କୋରାପୁଟ ସବୁବେଳେ ଗର୍ବିତ। ତାହା ସହ 2009ରେ ଯୋଡ଼ି ହୋଇଥିଲା ଆଉ ଜଣେ ସଂଗ୍ରାମୀଙ୍କ ନାଁ ଲକ୍ଷ୍ମୀ ପଣ୍ଡା, ଯିଏ 40 ଦଶକରେ ଆଜାଦ ହିନ୍ଦ ଫୌଜରେ ଥିଲେ ମହିଳା ସେନାନୀ, ଯାହାଙ୍କର ପ୍ରତିମୂର୍ତ୍ତି ଆଜି ସହରରେ ଶୋଭା ପାଉଛି, ଯିଏ ସେ ସମୟରୁ ଗଦାଧର ମହାପାତ୍ରଙ୍କ ସହ ଯୋଡ଼ି ହୋଇଥିଲେ। 2001ରେ ଗଦାଧରଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ତାଙ୍କ ପରିବାର ଛଡ଼ା ଆଉ କେହି ମଧ୍ୟ ଜାଣିନଥିଲେ। ଦୀର୍ଘ 22 ବର୍ଷ ପରେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ପରିଚୟ ମିଳିବା ଯେତିକି ଖୁସି ଆଣିଦେଇଛି, ସେତିକି ଦୁଃଖ ଦେଇଛି। ଜୀବିତ ଅବସ୍ଥାରେ ହୁଏତ ସେ ଏହି ସମ୍ମାନ ପାଇପାରିଥାନ୍ତେ।
ସୁଭାଷ ଚନ୍ଦ୍ର ବୋଷ ଯେତେବେଳେ କି ଜାପାନ ଗଲେ, ଜାପାନ ସରକାର ସହିତ ସେ କଥାବାର୍ତ୍ତା କଲେ। କଥାବାର୍ତ୍ତା କରି ତାଙ୍କୁ ମୁକୁଳି ଦେଲେ। ସେ ଜାପାନ ଜେଲରୁ ମୁକୁଳି ଆସିବା ପରେ ସେ ଆଜାଦ ହିନ୍ଦ ଫୌଜରେ ଗୋଟେ କାମ କଲେ। ସେଠି ସେ ବଞ୍ଚୁଥିଲା ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାପାଳ ଜାନୁଆରୀ 26, ଅଗଷ୍ଟ 15 ଏଇ ଦୁଇ ଦିନ ତାଙ୍କୁ କୋରାପୁଟ ଡାକି ନିଅନ୍ତି। କାହିଁକି କୋରାପୁଟର ଯେଉଁ ପରେଡ଼ ହୁଏ, ସେଠି ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇକି ତାଙ୍କୁ ବସେଇଥାନ୍ତି। ତାଙ୍କର ବହୁତ ସୁନ୍ଦର ଚେହେରା ଥିଲା, ବହୁତ ଲମ୍ବା ଏବଂ ବଡ଼ ବଳିଷ୍ଠ ଚେହେରା ତାଙ୍କର ଥିଲା। ସେ କୁଆଡ଼େ ଗଲେ ବନ୍ଧୁକ ସାଥିରେ ଧରିକିରି ଯାଉଥିଲେ।
ଗଦାଧର ମହାପାତ୍ର, ତା ସହିତ ଶହୀଦ ଲକ୍ଷ୍ମୀ ପଣ୍ଡା, ଏ ସମସ୍ତେ ଏଇ ମାଟି ପାଇଁ ସେହି ସମୟରେ 40 ଦଶକରେ ଯଦି କୁହାଯିବ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଏ ମାଟିକୁ, ଆମ ଦେଶକୁ ସବୁବେଳେ ଗର୍ବ ଆଉ ଗୌରବାନ୍ୱିତ କରିଆସିଛନ୍ତି। ନିଶ୍ଚିତ ଭାବରେ ଆଜି ଏଇ ମାଟି ଏମାନଙ୍କ ପାଇଁ ଧନ୍ୟ। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।